ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଭଗବତୀ, ଆପଣ ଦେଖୁଛନ୍ତି ଟପ୍ ଅଟୋ। ଫ୍ରେଣ୍ଡସ୍, ଆପଣମାନେ ତ ସମସ୍ତେ ଜାଣିଥିବେ, ଯାହାକି ଓଡ଼ିଶା ଗ୍ରାମ ଡାକ ସେବକ ଏମିତି କିଛି ଜବ୍ଟା ଆସିଥିଲା, ଯାହାକି ଓଡ଼ିଶା ପୋଷ୍ଟାଲ ଅଫିସରେ, ଯାହାକି ଆପଣମାନେ ଜବ୍ର ଅପଡ଼େଟ୍ଟା ଆସିଥିଲା। ଏହାପରେ ମଧ୍ୟ ମୁଁ ଭିଡ଼ିଓଟି ଫ୍ରେଣ୍ଡସ୍ ବନେଇଥିଲି, ଆପଣମାନେ ସମସ୍ତେ ଦେଖିଥିବେ। ଆଉ ତ ସେ ଭିଡ଼ିଓରେ ବହୁତ ସାରା କମେଣ୍ଟ ଆସିଥିଲା କି ଭାଇ, ଆମେ ଅନଲାଇନ୍ରେ କେମିତି ଆବେଦନ କରିବୁ, ଯାହାକି ଷ୍ଟେପ୍ ବାଇ ଷ୍ଟେପ୍ ଆମକୁ ବତାଇଦେବେ। ତ ଆପଣମାନେ ପିସିରେ କରିବା ପାଇଁ ଚାହୁଁଛନ୍ତି କି ମୋବାଇଲରେ କରିବା ପାଇଁ ଚାହୁଁଛନ୍ତି, ଯେଉଁଠି ବି କରିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ କରିପାରିବେ। ମୁଁ ଆପଣଙ୍କୁ ଏଇଠି ଇଣ୍ଟରେଷ୍ଟ ଦେଉଛି କି ଆପଣମାନେ ନିହାତି ଭାବେ ପିସିରେ କରିନିଅନ୍ତୁ, କାହିଁକିନା ପିସିରେ କଲେ ଆପଣମାନଙ୍କୁ ଯାହାକି 5-10 ମିନିଟ୍ ଭିତରେ ହେଇଯିବ। ତ ଆପଣଙ୍କୁ ବହୁତ ଜଲ୍ଦି ହେଇଯିବ। ଆପଣମାନେ ସେଥିରେ କଲେ ହିଁ ଭଲ ରହିବ, ଯାହାକି ଡକୁମେଣ୍ଟ ଆପଣଙ୍କର ସ୍କାନ୍ କରିବା ପାଇଁ ହେଉ, ଯାହା ବି ଆପଣଙ୍କ ସବୁ ଡକୁମେଣ୍ଟ ହେବ, ଜଲ୍ଦି ଜଲ୍ଦିରେ ହେଇଯିବ। ତ ଆପଣମାନେ ଚାହିଁବେ ତ ମୋବାଇଲରେ ବି କରିପାରିବେ, ଯାହାକି ଡକୁମେଣ୍ଟକୁ ସ୍କାନ୍ କରି ରଖିବାକୁ ପଡ଼ିବ ଆଗରୁ। ତ ଆପଣମାନେ ସବୁ କ'ଣ କ'ଣ ଡକୁମେଣ୍ଟ ଲାଗିବ, କ'ଣ କ'ଣ ସବୁ କରି କେମିତି ପ୍ରୋସେସ୍ କରିଦେବି, ତ ଆପଣମାନେ ବତେଇଦେବି ଏଇ ଭିଡ଼ିଓରେ। ତ ଭିଡ଼ିଓଟିକୁ ଜମା ସ୍କିପ୍ କରିବେ ନାହିଁ, ପୁରା ଫୁଲ୍ ଫାଷ୍ଟ ଟୁ ଲାଷ୍ଟ ନିଶ୍ଚୟ ଦେଖନ୍ତୁ। ଆପଣମାନେ ଯଦି ସ୍କିପ୍ କରି ଦେଖୁଛନ୍ତି, ତ ନିହାତି ଭାବେ ବୁଝିପାରିବେନି, କେଉଁ ବି ଷ୍ଟେପ୍ ଭୁଲି ଯାଇପାରନ୍ତି। ଯାହାଫଳରେ ଯଦି ଷ୍ଟେପ୍ ଭୁଲି ଯାଉଛନ୍ତି, ଆପଣମାନେ ଜବ୍ର ବି ଆପ୍ଲାଏ ଜବ୍ ବି ମିସ୍ କରିଦେଉଛନ୍ତି। ତ ଆପଣମାନେ ନିହାତି ଭାବେ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ଦେଖନ୍ତୁ ସ୍କିପ୍ ନ କରି। ତ ଆପଣମାନଙ୍କୁ ମୁଁ ବତେଇଦେବି କି ଆପଣମାନେ କେମିତି ଅନଲାଇନରେ ଆବେଦନ କରିବେ, ତ ଯାହାକି ଓଡ଼ିଶା ଗ୍ରାମୀଣ ଡାକ ସେବକ ଜବ୍ର କେମିତି ଆବେଦନ କରିବେ ଆଉ ପଇସା କେମିତି କ'ଣ ପେ କରିବେ, ଆପଣମାନଙ୍କର ଯାହା ବି ଆପ୍ଲିକେସନ୍ ରହୁଛି, ତ ମୁଁ ଆପଣଙ୍କୁ ବତେଇଦେବି ଏଇ ଭିଡ଼ିଓରେ। ତ ଏମିତି ଭିଡ଼ିଓ ଆମର ଦେଖିବା ପାଇଁ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମଧ୍ୟ ପାଖରେ ଆସୁଥିବା ଘଣ୍ଟି ବଟନକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ ଆଉ ଫ୍ରେଣ୍ଡସ୍ମାନଙ୍କୁ ବି ସେୟାର କରନ୍ତୁ, କାରଣ ସେମାନେ ବି ମଧ୍ୟ ଏ ଜବ୍ର ଫାଇଦା ବି ଉଠାଇ ପାରିବେ, ଯାହାକି ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ତ ଆପଣମାନେ କେମିତି ଏ ପେଜ୍ଟି ଖୋଲିବେ, ଆପଣମାନେ ମୁଁ ଏ ଭିଡ଼ିଓର I ବଟନ୍ରେ ମୁଁ ଆର ଲିଙ୍କ୍ ଦେଇଦେଇଛି, ଯାହାକି ଆପଣମାନେ ସେ I ବଟନ୍ରେ କ୍ଲିକ୍ କରିକି ମୋର ଯୋଡ଼ାକୁ ଲିଙ୍କ୍ ନେଇପାରିବେ, ଯାହାକି ଆପଣ ପୋଷ୍ଟାଲର, ଇଣ୍ଡିଆନ୍ ପୋଷ୍ଟାଲର ତା'ର ମେନ୍ ୱେବସାଇଟ୍ ରହୁଛି। ଆପଣମାନେ ଆଉ ମଧ୍ୟ ରହୁଛି ଆପ୍ଲାଏ କେମିତି କରିବେ, ତା'ର ମଧ୍ୟ ଲିଙ୍କ୍ ମଧ୍ୟ ରହିଯାଉଛି। ତ ଆପଣମାନେ ସିଧା ସେ ଭିଡ଼ିଓର ଲିଙ୍କ୍ରେ ମଧ୍ୟ ଯାଇକରି ଆପଣମାନେ ତ ସେ ଏ ପେଜ୍ଟି ଖୋଲିଯିବ, ଯାହାକି ଆପଣମାନେ ଆବେଦନ କରିପାରିବେ। ତ ଓଡ଼ିଶାରେ ଆସିଛି 4390ଟି ପୋଷ୍ଟ, ଯାହାକି ପୋଷ୍ଟ ଅଫିସ୍ ତରଫରୁ ଆସିଛି। ତାମିଲନାଡ଼ୁରେ ମଧ୍ୟ ଆସିଛି। ତ ଆପଣମାନେ ଫ୍ରେଣ୍ଡସ୍ କନଫ୍ୟୁଜ୍ ହୁଅନ୍ତୁ ନାହିଁ, ଓଡ଼ିଶା ଆଉ ଆମର ତାମିଲନାଡ଼ୁରେ ଆସିଛି। ତ ଆପଣମାନେ ଦେଖିବେ ତ ଇନଷ୍ଟ୍ରକ୍ସନ୍ ଟୁ କଣ୍ଡିସନ୍ ଡେଟ୍। ତ ଆପଣମାନେ ଯାହା ବି ଏଠି ରହୁଛି କଣ୍ଡିସନ୍ ଡେଟ୍, ତ ଆପଣ ପଢ଼ିନିଅନ୍ତୁ। ଏଥିରେ ସେମିତି କିଛି ଇମ୍ପୋର୍ଟାଣ୍ଟ ନାହିଁ। ତ ଆପଣମାନେ ତ ପଢ଼ିନିଅନ୍ତୁ। Step to apply, step by step ମୁଁ ଆପଣଙ୍କୁ ବତେଇଦେବି କି ଆପଣମାନେ କେମିତି ଆବେଦନ କରିବେ। ରେଜିଷ୍ଟ୍ରେସନ୍ କରିବା ପାଇଁ ପ୍ରଥମେ କରିବାକୁ ପଡ଼ିବ। ତାପରେ ଆପଣମାନଙ୍କର ଆମର ଫ୍ରି ପେମେଣ୍ଟ ଅଫିସ୍ ରହୁଛି, ତାପରେ ପ୍ଲେ ଅନଲାଇନ୍ ରହୁଛି, ତ ଆପଣମାନଙ୍କର ଆପ୍ଲାଏ ଅନଲାଇନ୍ ହର୍ ରହୁଛି, ଆପ୍ଲିକେସନ୍ ଷ୍ଟାଟସ୍ ରହୁଛି, ତ ଆପଣ ଫରଗେଟ୍ ରିଷ୍ଟାର୍ଟ ରହୁଛି। ତ ଆପଣମାନେ ଆଉ ଗୋଟେ ବି ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ଦେଖି ନିଅନ୍ତୁ ଫ୍ରେଣ୍ଡସ୍, ଆମେ ଯାହା ତ ଫ୍ରେଣ୍ଡସ୍, 15/3/2019 ଏଣ୍ଡ ଫାଷ୍ଟ ଡେଟ୍ ରହୁଛି, ତାହାକି ଏଣ୍ଡ ଡେଟ୍ ରହୁଛି 15/4/2019, ଯାହାକି ଗୋଟେ ମାସ ଟାଇମ୍ ରହୁଛି। ତ ଫ୍ରେଣ୍ଡସ୍, ସବୁ ଫ୍ରେଣ୍ଡସ୍ମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଯାହାକି ଏ ଅନଲାଇନ୍ରେ ଜବ୍ଟି ଆପ୍ଲାଏ ସମସ୍ତେ କରନ୍ତୁ, ଯାହାକି 10 ବର୍ଷ ଥରେ ଏମିତି ଜବ୍ଟା ଆସିଥାଏ। ତ ଆପଣ ନିହାତି ଭାବେ ଆପ୍ଲାଏ କରିନିଅନ୍ତୁ। ଆଉ ମଧ୍ୟ କିଛି ବି ଆପଣଙ୍କର ଡାଉଟ୍ ରହୁଛି ଏ ଜବ୍କୁ କେମିତି କ'ଣ ଆମେ ଇଏ କରିବୁ, ତ ଆମେ ଅନଲାଇନ୍ କେମିତି, ଆର ହେଲ୍ପଲାଇନ୍ ନମ୍ବର ବି ଫ୍ରେଣ୍ଡସ୍ ରହୁଛି, ଯାହାକି ଅଫିସିଆଲ୍ ଟାଇମ୍ରେ ଆପଣମାନେ କଲ୍ କରିପାରିବେ ଆଉ ମଧ୍ୟ ଇମେଲ୍ ଆଇଡ଼ିରେ ମଧ୍ୟ ଇମେଲ୍ କରିପାରିବେ। ତ ଆଉ ମଧ୍ୟ ରହୁଛି ଫ୍ରେଣ୍ଡସ୍, ଆପଣଙ୍କ ଗୋଟେ ମାସ ଟାଇମ୍ ରହୁଛି, ଆରି ଭିତରେ ହିଁ ଆବେଦନ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଆପଣମାନେ କ'ଣ କରିବେ, ମୁଁ ଆପଣଙ୍କୁ ବତେଇଦେବି। ତ ଆପଣମାନେ ପ୍ରଥମେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ, ତାପରେ ଆପଣ ପେମେଣ୍ଟ କରିବେ, ତାପରେ ଆପଣଙ୍କର ଯାହା ବି ଡକୁମେଣ୍ଟ ରହୁଛି, ତ ଆପ୍ଲାଏ ଅନଲାଇନ୍ ହର୍, ତ ଆପ୍ଲାଏ ଅନଲାଇନ୍ରେ କରିବେ। ତ ଯାହାକି ଆପଣମାନେ ସବୁ ଡକୁମେଣ୍ଟରେ ସେଠି ସବୁ ଭେରିଫିକେସନ୍ ମାଗିବ, ତ ଆପଣମାନେ ସେଇଠି ସବୁ ଦେବେ। ତ ଆପଣମାନେ କ'ଣ କରିବେ? ରେଜିଷ୍ଟ୍ରେସନ୍ରେ କ୍ଲିକ୍ କରିନେବେ। ତ ଫ୍ରେଣ୍ଡସ୍, ରେଜିଷ୍ଟ୍ରେସନ୍ରେ ଯେମିତି କ୍ଲିକ୍ କରିଦେଉଛନ୍ତି, ତ ଆପଣଙ୍କ ସାମ୍ନାରେ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି କିଛି ପେଜ୍ଟି ଓପନ୍ ହେଇଗଲା। ତ ଆପଣମାନେ କ'ଣ କରିବେ? ଆପଣମାନଙ୍କର ଯେଉଁ 10th ସାର୍ଟିଫିକେଟ୍ର ଯାହା ବି ନାମ ଅଛି, ତ ସେଇଆକୁ ଏଇଠି ହିଁ ଦେବେ। କାହିଁକିନା ବହୁତ ପିଲା କ'ଣ କରନ୍ତି, ଆପଣମାନଙ୍କ ଆଧାର କାର୍ଡ଼ର ନାଁ ବି ହେଉ, ପାନ୍ କାର୍ଡ଼ର ନାଁ ଏଠି ଦେଇଦିଅନ୍ତି। ତ ସେମିତି ଭୁଲ କେବେ ବି କରନ୍ତୁ ନାହିଁ ଫ୍ରେଣ୍ଡସ୍। ତ ଆପଣମାନେ 10th ସାର୍ଟିଫିକେଟ୍ର ଯାହା ବି ନାମ ଅଛି, ଫାଦର୍ସ ନେମ୍, ଯାହା ବି ଡେଟ୍ ଅଫ୍ ବାର୍ଥ ଯାହା ବି ରହୁଛି, 10th ସାର୍ଟିଫିକେଟ୍କୁ ଦେଖିକି ଆପଣ କରନ୍ତୁ। ଯଦି ମନ ଅଛି ଆପଣମାନେ କରିନେଇ ପାରିବେ। ତ ଆପଣମାନେ 10th ସାର୍ଟିଫିକେଟ୍ର ନାମଟି ଦେବେ। ତ ଫାଦର୍ସ ନେମ୍ ରହୁଛି, ଫାଦର୍ସ ନେମ୍ ବି ଆପଣ 10th certificate ଅନୁସାରେ ଦିଅନ୍ତୁ। ଆପଣଙ୍କର ମୋବାଇଲ୍ ନମ୍ବରଟି ରହୁଛି, ଯାହାକି ପର୍ସନାଲ୍ ମୋବାଇଲ୍ ନମ୍ବରଟି ଦେଇପାରିବେ, ଯାହାକି ସେଥିରେ ମେସେଜ୍ ଯାହା ବି ଇମେଲ୍ ଫିମେଲ୍ ଯାହା ବି ଯିବ, ସେସବୁ ମୋବାଇଲ୍ ନମ୍ବର ପାଖରେ ରହୁଥିବା ଦରକାର। କୌଣସି ନୋଟିଫିକେସନ୍ ଆସିବ ତ ଆପଣମାନେ ଦେଖିପାରିବେ, ମେସେଜ୍ ଆସିବ। ତ ଫ୍ରେଣ୍ଡସ୍, ଡେଟ୍ ଅଫ୍ ବାର୍ଥ।
ତ ଡେଟ୍ ଅଫ୍ ବାର୍ଥ ଆପଣଙ୍କର ରହୁଛି, ଯାହାକି 10th certificate ଯାହା ବି ଡେଟ୍ ଅଫ୍ ବାର୍ଥ ଅଛି, ସେଇଆକୁ ହିଁ ଦେବେ। ତ ଆପଣମାନେ ଜେଣ୍ଡର, ତ ଆପଣମାନେ ମେଲ୍ ହୁଅନ୍ତୁ, ଫିମେଲ୍ ହୁଅନ୍ତୁ, ଯଦି ମେଲ୍ ଫିମେଲ୍ ଯାହା ବି ହେଇଥାଏ, ଆପଣ ସିଲେକ୍ଟ କରିନିଅନ୍ତୁ। ତ କମ୍ୟୁନିଟି ରହୁଛି ଫ୍ରେଣ୍ଡସ୍, କମ୍ୟୁନିଟିରେ ଆପଣମାନେ ଯାହା ବି କାଷ୍ଟ ରହୁଛି ଆପଣଙ୍କର, OBC ରହୁଛି, SC, ST, C, ତ ଆପଣମାନେ ଯାହା ବି ରହୁଛି, ଆପଣମାନେ କ୍ଲିକ୍ କରିନିଅନ୍ତୁ। ତ ଆପଣଙ୍କ ଆଉ ଗୋଟେ ରହୁଛି ଦେଖନ୍ତୁ କ୍ଲାରିଟି ତ ଇନ୍ ୱାଇଜ୍। ତ ଆପଣମାନେ 10th pass ଆପଣ ଯଦି ହେଇଛନ୍ତି, ତ ନିହାତି ଭାବେ ଓଡ଼ିଶାରେ, ତ କେଉଁ ଷ୍ଟେଟ୍ରେ ଅଛନ୍ତି? ଓଡ଼ିଶା। ତ ଆମର ନିହାତି ଭାବେ ଓଡ଼ିଶା, ଆମେ ସମସ୍ତେ ଜାଣିଛେ। ତ ଓଡ଼ିଶାରେ ସିଲେକ୍ଟ କରିନେବେ। ତ ଓଡ଼ିଶା ସିଲେକ୍ଟ କଲା ପରେ ତ ଆପଣମାନେ ଯଦି କେଉଁ ମସିହାରେ ଆମର ସାର୍ଟିଫିକେଟ୍, ମତଲବ ଆମର କେଉଁ ମସିହାରେ ଆପଣ ପାସ୍ କରିଛନ୍ତି 10th, ତ ଆପଣମାନେ ଦେଖିପାରୁଥିବେ 1991, 2007 ଦେଖିପାରୁଥିବେ ଏଇଠି। ତ ଯାହା ବି ଯେଉଁ ମସିହାରେ ସିଲେକ୍ଟ କରିଥିବେ ଆପଣମାନେ, 1991ରୁ 2007 ମସିହାରେ ଯେଉଁମାନେ 10th pass କରିଛନ୍ତି, ତ ଆପଣମାନେ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ 1991, 2007ରେ ଆପଣ ସିଲେକ୍ଟ କରିନେବେ। ଯଦି 7 ପଟରୁ ଯେଉଁମାନେ ଅଛନ୍ତି 8 ପର୍ଯ୍ୟନ୍ତ, ତ 8 ସିଲେକ୍ଟ କରିନେବେ। ତ ଆଉ ମଧ୍ୟ ରହୁଛି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ 2019 ୱାର୍ଡ଼ସ୍ ଆମ ଓଡ଼ିଶା। ତ ଅନୱାର୍ଡ଼ସ୍ ଓଡ଼ିଶା ରହୁଛି। ତ 2019 ଠାରୁ ଯେଉଁମାନେ ଏବେ ପର୍ଯ୍ୟନ୍ତ ରହିଲେ, ତ 19 ସେ ସିଲେକ୍ଟ କରିନେବେ। ତ ଆପଣ ଯେମିତି କେଉଁ ଇୟର୍ସରେ ସିଲେକ୍ଟ କରିନେବେ, ତ ଆପଣଙ୍କ ଇୟର୍ସ ମାଗିବ। ତ ଆପଣମାନେ ତ ସିଲେକ୍ଟ କରିନେବେ କେଉଁ ମସିହାରେ ଆପଣମାନେ ପାସ୍ କରିଥିଲେ ଯାହାକି 10th। ତ ଆପଣମାନେ ସିଲେକ୍ଟ କରିନିଅନ୍ତୁ। ତ ଆପଣଙ୍କ ସାର୍ଟିଫିକେଟ୍ ନମ୍ବର ମାଗିବ। ତ 10th certificate number ମାଗିବ, ଯାହାକି ଆପଣମାନେ ଯେଉଁ ମସିହାରେ 10thର ଯେଉଁ ସାର୍ଟିଫିକେଟ୍ ନମ୍ବର ରହୁଛି, ସିରିଏଲ୍ ନମ୍ବର, ତ ଆପଣମାନେ ସେ ସାର୍ଟିଫିକେଟ୍ ନମ୍ବର ଏଇଠି ଦିଅନ୍ତୁ। ଆଉ ମଧ୍ୟ କ୍ୟାପଚା ଆସିବ। ତ ଆପଣଙ୍କ ମୋର ଏଇ ପେଜ୍ ଖୋଲିଲା ବେଳେ ଯାହାକି VJK9K ଏମିତି କିଛି କ୍ୟାପଚା ଆସିଛି। ତ ଆପଣଙ୍କର ସେଇ ଟାଇମ୍ରେ ଯାହା ବି କ୍ୟାପଚା ଆସିବ, ତ ଫ୍ରେଣ୍ଡସ୍, ଆପଣମାନେ ସେଇ କ୍ୟାପଚା ଏଇ ବକ୍ସ ମାଧ୍ୟମରେ ଲେଖିଦେବେ। ତ କିଛି ବି ଏପଟ ସେପଟ ଲେଖିବେନି, ଯାହାକି ଯେମିତି ବି ଲେଖା ହେଇଛି, ବଡ଼ ସାନ ଯାହା ବି ନ ଲେଖା ହେଇଛି, ଯାହା ବି ଲେଖା ହେଇଛି, ତ ସେଇଟାକୁ ଫିଲ୍ଅପ୍ କରି ଦେଇଦେବେ। ତାପରେ ଆପଣମାନେ କ'ଣ କରିବେ? ଆପଣ ସବମିଟ୍ ବଟନ୍ରେ କ୍ଲିକ୍ କରିନିଅନ୍ତୁ। ସବମିଟ୍ କରିଦେବେ, ତ ଆପଣଙ୍କର ଏ ସବୁ ଡକୁମେଣ୍ଟଟି ଆପଣଙ୍କର ରେଜିଷ୍ଟ୍ରେସନ୍ ଆପଣ ହେଇଯିବେ। ତ ରେଜିଷ୍ଟ୍ରେସନ୍ କଲା ପରେ ତ ଲେଖିଛି ଫ୍ରି ପେମେଣ୍ଟ ଅଫିସ୍, ତ ପ୍ଲେ ଅନଲାଇନ୍ ଦେବାକୁ ପଡ଼ିବ। ତ ଆପଣମାନଙ୍କୁ ଯଦି ଅନଲାଇନ୍ରେ ଦେବା ପାଇଁ ଚାହୁଁଛନ୍ତି ପେମେଣ୍ଟ, ତ ଆପଣମାନେ ଅନଲାଇନ୍ରେ ମଧ୍ୟ ଦେଇପାରିବେ, ଯାହାକି ଆପଣଙ୍କ ସେ ଟାଇମ୍ରେ ଯେଉଁ ରେଜିଷ୍ଟ୍ରେସନ୍ ନମ୍ବର ମାଗିବ, ତ ରେଜିଷ୍ଟ୍ରେସନ୍ ଯେଉଁ ସବମିଟ୍ କଲା ପରେ ଯେଉଁ ରେଜିଷ୍ଟ୍ରେସନ୍ ନମ୍ବରଟି ଆସିଥିବ, ତ ସେଇ ରେଜିଷ୍ଟ୍ରେସନ୍ ନମ୍ବର ଦେବେ। ତ ଆପଣଙ୍କର ମେକ୍ ପେମେଣ୍ଟରେ କ୍ଲିକ୍ କରିନେବେ। ତ ଆପଣଙ୍କର ଯଦି ଫିମେଲ୍ ହେଇଥିବ, ତ ଆପଣ ଫ୍ରି ହେଇଯିବ। ଯଦି ଜେଣ୍ଟସ୍ ହେଇଥିବ, ତ ଆପଣମାନେ ତ କିଛି କରିବାକୁ ପଡ଼ିବ। ତ ପେମେଣ୍ଟ କରିଦେଲା ପରେ, ତ ଆପଣଙ୍କ ପେମେଣ୍ଟ କରିଦେଲା ପରେ ଫ୍ରେଣ୍ଡସ୍, ଆପ୍ଲାଏ ଅନଲାଇନ୍ ହର୍। ତ ଆପ୍ଲାଏ ଆମର ଯାହାକି ଆପଣ ଆସିଗଲା କି ଆପଣମାନେ ଡକୁମେଣ୍ଟକୁ କେମିତି ଭେରିଫିକେସନ୍ କରିବେ। ତ ଫ୍ରେଣ୍ଡସ୍, ଆପଣଙ୍କ ଆସିଗଲା କି ଡକୁମେଣ୍ଟ ସବୁ ଏଠି ମାଗିବ। ତ ଆପଣମାନେ ଆପଣଙ୍କର ଯେଉଁ ରେଜିଷ୍ଟ୍ରେସନ୍ ନମ୍ବରଟି କ୍ଲିକ୍ କରିନେବେ, ଆପଣଙ୍କ ଯେଉଁ ଷ୍ଟେଟ୍ ହେଇଥିବ ଷ୍ଟେଟ୍ ସିଲେକ୍ଟ କରିନେବେ, ତ ରେଜିଷ୍ଟ୍ରେସନ୍ ବି କ୍ଲିକ୍ କରିନେବେ। ତ ଆପଣ ସେ ଯେମିତି ସବମିଟ୍ କରିବେ, ତ ଆପଣଙ୍କ ନେକ୍ସଟ ପେଜ୍ଟି ଖୋଲିବ। ଆପଣଙ୍କ ଆପ୍ଲିକେସନ୍ ଫର୍ମରେ ଯାହା ବି କ୍ଲିକ୍ ଦେଇଦେବେ, ସେ ଟାଇମ୍ରେ ସେ ଆସିବ। ତ ଅପଲୋଡ଼ ଡକୁମେଣ୍ଟ ମାଗିବ, ଯାହାକି ଆପଣମାନେ ଯାହା ବି ସବୁ ସେଇ ଟାଇମ୍ରେ ସ୍କାନ୍ କରି ରଖିଥିବେ, ଆପଣ ସାର୍ଟିଫିକେଟ୍, ଫଟୋ, ଆପଣଙ୍କର ଆଧାର କାର୍ଡ଼, ଯାହା ବି ସବୁ ରଖିଥିବେ ଡକୁମେଣ୍ଟ, ସେ ଟାଇମ୍ରେ ଯାହା ବି ମାଗିବ, ସେଇଟାକୁ ଆପଣମାନେ ଅପଲୋଡ଼ କରିଦେବେ, ସିଷ୍ଟମ୍ରେ କରିଦେବେ। ତ ପ୍ରିଣ୍ଟ ଆପଣ ପ୍ରିଣ୍ଟ ମଧ୍ୟ କରିନେବେ। ତ ଯାହା ବି ଆପଣମାନଙ୍କ ପ୍ରୁଫ୍ ରହିବା ଦରକାର ନା, ତ ଫ୍ରେଣ୍ଡସ୍, ତ ଆପଣମାନେ ପ୍ରିଣ୍ଟ କରିକି ରଖିନେବେ। ତ ଯେମିତି ଆପଣମାନେ ସବୁ ଡକୁମେଣ୍ଟ ଆପଣମାନେ ସବୁ ନିହାତି ଭାବେ ସ୍କାନ୍ କରିକି ଅପଲୋଡ଼ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଆପ୍ଲିକେସନ୍ ଷ୍ଟାଟସ୍, ଆପଣମାନେ ଯାହା ବି ଆପଣ ଷ୍ଟାଟସ୍ ଦେଖିବା ପାଇଁ ଚାହୁଁଛନ୍ତି, ଆପଣ ଦେଖିପାରିବେ। ଫରଗେଟ୍ ରେଜିଷ୍ଟ୍ରେସନ୍ ରହୁଛି। ତ ଆପଣ ଯଦି ପାସୱାର୍ଡ଼କୁ ଭୁଲି ଯାଇଥିବେ, ତ ସେଇ ମୋବାଇଲ ନମ୍ବରରେ ଆପଣମାନେ ପୁଣି ପାସୱାର୍ଡ଼କୁ ଆଣିପାରିବେ, ପୁଣି ପ୍ରିଣ୍ଟ ଆଉଟ୍ କାଢ଼ିପାରିବେ। ତ ଇଏ ଥିଲା, ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଏମିତି କରିପାରିବେ। ତ ଫ୍ରେଣ୍ଡସ୍, ମୁଁ ଫ୍ରେଣ୍ଡସ୍ମାନଙ୍କୁ ରିକ୍ୱେଷ୍ଟ କରୁଛି, ନିହାତି ଭାବେ ଆପଣମାନେ ସିଷ୍ଟମ୍ରେ ଯାଇ କରନ୍ତୁ, ଆପଣମାନଙ୍କୁ ବହୁତ ଭଲ ରହିବ। ଯାହାକି ଏମିତି କିଛି ଜବ୍ର ଗ୍ରାମୀଣ ଡାକ ସେବା ତରଫରୁ ଆସିଛି। ସବୁ ଫ୍ରେଣ୍ଡସ୍ମାନଙ୍କୁ ରିକ୍ୱେଷ୍ଟ କରୁଛି, ଯାହାକି ଯାହା ବି ହେଉ, ତ ଆପଣମାନେ ନିହାତି ଭାବେ ଆବେଦନ କରନ୍ତୁ। ତ ଯାହା ବି ହେଲେ ସମସ୍ତଙ୍କର କିଛି ନା କିଛି ଡକୁମେଣ୍ଟ ଯାହା ବି ହେଲେ ଆସିଯିବ। ଯାହାକି ଓଡ଼ିଶାରେ ଏତେ ପୋଷ୍ଟ ଆସିଛି, ତ ନିହାତି ଭାବେ ଆପ୍ଲାଏ କରିନିଅନ୍ତୁ। ଓଡ଼ିଶାର 4392ଟି ପୋଷ୍ଟ ଆସିଛି, ତ ନିହାତି ଭାବେ ସବୁ ଫ୍ରେଣ୍ଡସ୍ ମାନେ ଆପ୍ଲାଏ କରିନିଅନ୍ତୁ। ତ ଇଏ ଥିଲା ଏମିତି କିଛି ଗ୍ରାମୀଣ ଡାକ ସେବାକୁ ନେଇ କେମିତି ଫୁଲ୍ ଷ୍ଟେପ୍ରେ ମୁଁ ଆପଣଙ୍କୁ ବତେଇଦେଲି, ତ ଆପଣମାନେ କେମିତି ଆବେଦନ କରିବେ। ତ ଫଟୋ, ସିଗ୍ନେଚର୍ ଆପଣଙ୍କ ସବୁ ସ୍କାନ୍ କରି ଆପଣମାନେ ରଖିବେ, ସେ ସବୁ ଡକୁମେଣ୍ଟ ମାଗିବ। ତ ଆପଣମାନେ ଆବେଦନ ଦେବେ, ତ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ସବୁ ଭଲରେ ଭଲରେ ସବୁ ଦେବେ, ଯାହାକି ଆପଣମାନେ ଆପ୍ଲାଏ ହେଇଯିବ। ତ ରେଜିଷ୍ଟ୍ରେସନ୍ ହେଇଗଲା ପରେ ସେତେବେଳେ ଆପଣଙ୍କର ଆସିଯିବ। ଯାହାକି ଆଶା କରୁଛି ଆପଣମାନଙ୍କୁ ଏ ଇନଫର୍ମେସନ୍ଟି ଭଲ ଲାଗିଥିବ। ଯଦି ଫ୍ରେଣ୍ଡସ୍ ଇନଫର୍ମେସନ୍ଟି ଭଲ ଲାଗିଥିବ, ତ ନିହାତି ଭାବେ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ନେକ୍ସଟ ଭିଡ଼ିଓ ଦେଖିବା ପାଇଁ। ତ ଏମିତି ଜବ୍ର ନ୍ୟୁଜ୍ ଅପଡ଼େଟ୍ ଦେଖିବା ପାଇଁ ଆପଣମାନେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ବଟନକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୋତେ ଏଇଭଳି ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଅପଡ଼େଟ୍ ଦେବି ତ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତ ଇଏ ତ ଥିଲା ମୋର ଆଜିକା ଭିଡ଼ିଓର ଇନଫର୍ମେସନ୍, କେମିତି ଷ୍ଟେପ୍ ବାଇ ଷ୍ଟେପ୍ ଦେଖିବେ। ତ ନିହାତି ଭାବେ ଭିଡ଼ିଓକୁ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୋତେ ଆଗାମୀ ନେକ୍ସଟ ଭିଡ଼ିଓ ଅପଡ଼େଟ୍ ଦେବି ଜବ୍ର, ତ ନିହାତି ଭାବେ ଆପଣମାନେ ଦେଖିପାରିବେ।